ପାଜିବାହାଳୀ ସାପୁଆପଡ଼ାର ଦୁଃଖ ବୁଝିଲେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି। ଦୀର୍ଘ ଦିନରୁ ଦାବି ଥିଲା, ନର୍ଲା ବ୍ଲକ ଅନ୍ତର୍ଗତ ଶାନ୍ତପୁର ଗ୍ରାମ ପଞ୍ଚାୟତର ପାଜିବାହାଲି ଗ୍ରାମର ସାପୁଆପଡ଼ାରେ ଯିବା ପାଇଁ ରାସ୍ତା ନଥିଲା, ଯାହାକି ସେ ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବାଧାପ୍ରାପ୍ତ ହେଉଥିଲା। ସମିତି ସଭ୍ୟ ଶାନ୍ତପୁର ଜୟ ମେହେର ଏହି ସମସ୍ୟା ବିଷୟରେ ବିଧାୟିକାଙ୍କ ସହିତ ଆଲୋଚନା କରିଥିଲେ। ଏହି ସମସ୍ୟା ସମାଧାନ ପାଇଁ ବିଧାୟିକା ନିଜ ପାଣ୍ଠିରୁ ଏବଂ ନର୍ଲା ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ପ୍ରଚେଷ୍ଟାରେ ଆଜି ଛତିକୁଡ଼ା ଛକ PWD ରାସ୍ତାଠାରୁ ପାଜିବାହାଲି ସାପୁଆପଡ଼ା ରାସ୍ତାକୁ ସଂଯୋଗୀକରଣ ପାଇଁ ନୂତନ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାସ୍ତା କାମ ଆରମ୍ଭ ହୋଇଗଲାଣି। ଗ୍ରାମବାସୀମାନେ ମଧ୍ୟ ଧନ୍ୟବାଦ ଜଣାଇଲେ। ଆଗାମୀ ଦିନରେ ପିଲାମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ଏକ କମ୍ୟୁନିଟି କେନ୍ଦ୍ର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ସଲିଟ୍ ନ୍ୟୁଜ୍।